ତାପରେ ଘର ପୁରା ଅନ୍ଧାର କରିକି ବସିଛି। କୋଉଠି ତୁ ଝିଅ? ବାପରେ, ଓଇ ଝିଅ, ଆରେ ଆସୁନୁ ଖାଇବୁ।
ମୁଁ ଖାଇବିନି।
କଣ?
ମୁଁ ଖାଇବିନି।
ତୁ ଜାଣିଛୁ ଟି ବାବା ଦୂରରେ ଥିଲେ ଆସିପାରିଲେନି? ଆଁ?
ତୁ ଛୋଟ ପିଲା ହେଇଛୁ?
ମୁଁ କଣ କହୁଛୁ, ମୁଁ ଛୋଟ ପିଲା?
ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳିଆ ଗୋଟେ କଥା କାଇଁ ଘୁରୁଛୁ?
କଣ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳିଆ ଗୋଟେ କଥା କଣ ପାଇଁ ଘୋଷୁଛୁ?
ତୁ ଆସୁନୁ ଖାଇବୁ।
ମୁଁ ଖାଇବିନି।
ସେଠୁ କହିବୁ ମୋ ମୁଣ୍ଡ ବୁଲେଇଲା।
ମୋ ପେଟ ପୁରି ଯାଇଛି।
କଣ ଏଇ 2 କିଲୋମିଟର ବାଟ ଚାଲିକି?
ହଁ।
ଆରେ ଆସୁନୁ।
ମୁଁ ଯିବିନି।
ଏତେ ରାଗ ଭଲ ନୁହେଁ ଲୋ ଝିଅ।
ହୁଁ। ମୋ ଇଚ୍ଛା, ମୋ ରାଗ ମୋ ଉପରେ ଡିପେଣ୍ଡ କରେ।
ସାଇକେଲଟା ଯଦି ଲିକ୍ ହେଇଗଲା କଣ ସେଇଠୁ ହେଲା, ଚାଲିକି ଆସିଲେ ଭଲ ଏକ୍ସରସାଇଜ ହବ। ହେଲା।
ମତେ ଯଦି ଲାଜ ଲାଗୁଥିଲା ସାଇକେଲ ଗଡେଇ ଗଡେଇ ଆସିଲି।
ଲାଜ କାହିଁ ଲାଗିବ? ନିଜ ସାଇକେଲ ନିଜେ ଧରିକି ଆସିଛୁ।
ହଁ, ନିଜ ସାଇକେଲ ନିଜେ ଧରିକି ଆସିଛୁ। ମୁଁ ସିନା ଜାଣିଛି ମୋ ସାଇକେଲଟା ଲିକ୍ ହେଇଯାଇଛି, ସମସ୍ତେ ଜାଣିଛନ୍ତି ସାଇକେଲଟା ଲିକ୍ ହେଇଯାଇଛି ବୋଲି।
ହଁ, ସାଇକେଲ ନ ଲିକ୍ ହେଇଥିଲେ ତୁ କାହିଁ ଚଲେଇକି ଆସିଥାନ୍ତୁ?
ଚଲେଇକି ନା ଗଡେଇକି?
ହଁ, ସେଇ ଗଡ଼େଇକି କାହିଁ ଆସିଥାନ୍ତୁ? ନହେଲେ ତ ଚଲେଇକି ଆସିଥାନ୍ତୁ ବସିକି।
ଲୋକମାନେ ଥୋଡ଼ି ନା ସେଇଟା ଜାଣିଛନ୍ତି ନା ଦେଖିଛନ୍ତି ସେ ସାଇକେଲଟା ଲିକ୍ ହେଇଛି। ତୁ ଯା ଏଠୁ ମୋ ମୁହଁ ସାମ୍ନାରୁ, ହେଲା।
ଆଉ ତୁ କାହିଁକି ଏଠି ବସିଛୁ? ଚାଲୁନୁ ଖାଇବୁ।
ମୋ ଇଚ୍ଛା, ମୁଁ ଏଠି ବସିବି। ମୁଁ ଖାଇବି, ମୋ ପେଟ ଫୁଲ ହେଇଯାଇଛି ଏକରେ, ମୁଁ ଖାଇବିନି ଆଉ କିଛି, ଯା। ତୁ ସବୁବେଳେ କଣ କହୁ, ବାପାଙ୍କର ଗୋଟେ ବୋଲି ଝିଅ, ତୁ ଯାହା କହିବୁ ସେଇଆ ହବ। ଆଉ କହିଲେ ତ କାହିଁ କିଛି ହେଲାନି?
ଆରେ ବାବା ଦୂରରେ ଥିଲେ ଟି, 20 କିଲୋମିଟର ଦୂରରେ ଥିଲେ ଆସିଲେ ତ ହବ। ବାବା ପୁଣି
ଏଇନା ତମ କଥା।
ବାବା ପୁଣି ଆସିଲେ ନା ନାଇଁ? ତୁ ଜଷ୍ଟ ଘରେ ଆସି ପହଞ୍ଚିବାକୁ ବାବା ତାର 15-20 ମିନିଟ୍ ଭିତରେ ଆସିଲେ, ଆସିଲେ ନା ନାଇଁ? ବାବା ପୁଣି
ଏଇନା ତମ କଥା।
ବାବା ପୁଣି ଆସିଲେ ନା ନାଇଁ? ତୁ ଜଷ୍ଟ ଘରେ ଆସି ପହଞ୍ଚିବାକୁ ବାବା ତାର 15-20 ମିନିଟ୍ ଭିତରେ ଆସିଲେ, ଆସିଲେ ନା ନାଇଁ?
ହଁ, ମତେ କହିଦେଇଥାନ୍ତେ, ମୁଁ ମୋର ସେଇଠି କିଛି ସମୟ ପାଇଁ ୱେଟ୍ କରିଦେଇଥାନ୍ତି।
ଏ ରାତିଟା ତୁ
ମତେ କଲ୍ କରି କହିଥିଲୁ?
ହଁ, ତତେ କଲ୍ କରି କହିନି? ମୁଁ କହିଲି ବାବା ଦୂରରେ ଅଛନ୍ତି, ଆସିପାରିବେନି। ଓ, ସବୁ ଭୁଲି ଯାଉଛୁ ବୋଧେ ରାଗିକିରି।
ତୁ ଯା ଏଠୁ।
ବାବା କହିଲେ ଟି ତତେ ଲେଟ୍ ହବ, ତୁ ରାତିଟାରେ ବାବା କେମିତି ତତେ କହିଥାନ୍ତେ କୋଉଠି ବସ କି କୋଉ ଦୋକାନଟେ ଛିଡ଼ା ହବ ବୋଲି।
ମୁଁ କୋଚିଂରେ ମାନେ ୱେଟ୍ କରିଦେଇଥାନ୍ତି।
କୋଚିଂରେ ତୋର ଲିକ୍ ହେଇଥିଲା ସାଇକେଲ? ଏଁ, କୋଉ ଲିକ୍ ହେଇଥିଲା? ରାଗିକିରି କଣ ସବୁ ଭୁଲି ଯାଉଛୁ?
ଆସିଲୁ, ଭାଷଣ ଦଉଛୁ।
ହଉ ଚାଲ ଖାଇବୁ, ଚାଲ ଖାଇବୁ। ଚାଲ।
ମୁଁ ଖାଇବିନି, ପେଟ ପୁରି ତ କହିଲି ଥରେ, ମୁଁ ଖାଇବିନି ମାନେ ଖାଇବିନି, ଯା।
ସିଆଡ଼େ ଖାଇକି ଆସିଲୁନୁ?
ହଁ, ମୁଁ ସାଡେ ଖାଇକି ଅଛି, ପେଟ ପୁରା ଫୁଲ ହେଇକି ଅଛି।
କଣ ଖାଇଥିଲୁ?
ପବନ।
କଣ ଖାଇଥିଲୁ କହୁନୁ?
ଆଉ ପବନ ଖାଇକି ଆସିଲି।
ଆଉ ତାହେଲେ ମୁଁ କାହିଁ ଆଉ ଏତେ ରୋଷେଇ କରିବି, ତୁ ତ ପବନ ଖାଇବୁ ଆଉ।
ତୁ ରୋଷେଇ କରୁଛୁ କି?
ଆଉ ତୁ ଆସେ, ଏତେ ରାଗ ଦେଖା ଭଲ ନୁହଁ, ଝିଅ ପିଲାଟା ଏତେ ରାଗିଲେ ଭଲ ନୁହଁ।
ମୁଁ ଖାଇବିନି ତ। ଝିଅ ପିଲା ପୁଅ ପିଲା କଣ?
ତୋ ଫ୍ରେଣ୍ଡ ମାନେ କେହି ଯାଇନଥିଲେ? ସେମାନେ ତତେ ଛାଡ଼ିକି ପଳେଇ ଆସିଲେ?
ତାଙ୍କ ଘର ଯେତିକି ସେ ସେତିକି ବାଟ ଯିବେ ଥୋଡ଼ି ନା। ଆମ ଘର ତ ଏତେ ବାଟ। ତାଙ୍କ ସେପଟକୁ ଗଲେ, ମୁଁ ମୋର ଏପଟକୁ ଆସିଲି।
ଓ, ସେମାନେ ଥିଲାବେଳେ ତ ସାଇକେଲ ଲିକ୍ ହେଇନଥିଲା?
ନା।
ଓହୋ, ହଁ ହଉ, ସାଇକେଲ ତ ଆଉ ସେଇଟା ଫେରିବ କି?
ଗଲୁ ଏଠୁ।
ତୁ ଏତେ ରାଗିଲେ କଣ ହବ?
ମୋ ଇଚ୍ଛା। ହଁ, ଫେରି ହବନି ତ ଫେରି ହବନି, ମୁଁ ମୋର ରାଗିବି। ଯା ଏଠୁ ତୁ ଯା। ତାପରେ ମୁଁ କହିନି ଏଠି ଆସିବି କେଚ କେଚ ହବୁ।
ତୁ ଆସେ, ଖାଇବୁ, ଆସେ ଆ।
ମୁଁ ଖାଇବିନି।
କଣ?
ଖାଇବି ନାହିଁ। କଣ କଣ ହନି। ଆଉ ତୋ ପାଟି କରିବି, ଡଲର ସବୁ ଫୋପାଡ଼ି ଦେବି।
ତୁ ଆଉ କଣ କରିବୁ କି?
ହୁଁ। ତୁ ସେଇଭଳିଆ କଥାବାର୍ତ୍ତା କରୁଛୁ।
ହଁ ହଉ, ଆଜି ପଇସାଟା ବଞ୍ଚିଗଲା, କାଲି ଖାଇବୁ ଆଉ। ଆରେ ଆସୁନୁ।
ହଁ, ଖାଇବିନି ତତେ ମନା କଲି।
ସାଇକେଲଟା ତ ଗଡ଼େଇକି ଆସିଲୁ, ଆସିଲୁ, ଗଲା, ସରିଲା। ଆଉ ଏତେ କଥାରୁ କଣ ମିଳିବ? ଘର ଆସି ପହଞ୍ଚିଲୁ ନା ନାଇଁ?
ନିଜର ପୁଣି କିଛି ଗୋଟେ ସେଲ୍ଫ ରେସପେକ୍ଟ ଅଛି କି ନା ନାଇଁ? ମୁଁ ଯୋଉ ଆସିଲି ଯେ ଏତେ ବାଟ, ମତେ ସବୁ ଲୋକମାନେ ଯୋଉ ଅନଉଥିଲେ, ମତେ ଟିକେ କେମିତି ଲାଗିଥିବ? ତୁ ସେଇ ସିଚୁଏସନରେ ଥିଲେ ନା ଜାଣିପାରିଥାନ୍ତୁ ସେ ପେନ୍ଟା କଣ, କେମିତି କଣ।
ଗୋଟେ ନିଶ୍ୱାସରେ ସିଏ କହୁଛି, ମାନେ କିଛି କଥା ବି ଫାଳେ ବୁଝି ହଉନି।